ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ ହେବାର ଆଶଙ୍କା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇସାରିଛି। ଏନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେପଟେ ଖାଁ ଖାଁ ହୋଇଯାଇଛି ଶ୍ରୀମନ୍ଦିର। ଶ୍ରୀମନ୍ଦିର ଦର୍ଶନ ଆଜି ଏବଂ ଆସନ୍ତାକାଲି ପାଇଁ ବନ୍ଦ ରଖାଯାଇଛି। ନୀତିକାନ୍ତି ଯେଭଳି ପ୍ରଭାବିତ ନ ହୁଏ ସେ ନେଇ ବିଶେଷ ଗୁରୁତ୍ୱ ଦିଆଯାଇଛି। ବାତ୍ୟା ମୁକାବିଲା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି।
ଦେଖିଲୁ ଗହଳି ଚହଳି ସେ ସିଂହଦ୍ୱାର ସମ୍ମୁଖରେ ବସି ରହିଛନ୍ତି ପ୍ରଭୁଙ୍କ ସମ୍ମୁଖରେ।
ଆପଣ ଯାହା ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ ଖାଁ ଖାଁ ହୋଇଛି ଶ୍ରୀମନ୍ଦିର।
ଇଏ ହେଉଛି ସଖୀ, ସେ ସେଡ୍ର ଉପର ପାଲକୁ ହଟେଇ ଦିଆଯାଇଛି।
ଶ୍ରୀମନ୍ଦିର ଦର୍ଶନ ଆଜି ଏବଂ ଆସନ୍ତାକାଲି ପାଇଁ ବନ୍ଦ ରଖାଯାଇଛି।
ସେଠାରେ ଯେଉଁମାନେ ସୁରକ୍ଷା କର୍ମୀମାନେ ମୁତୟନ ଅଛନ୍ତି, ସେମାନେ ମଧ୍ୟ ନ ନେବା ପାଇଁ ତାହା ଚେକ୍ କରୁଛନ୍ତି।
ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
କିନ୍ତୁ ସେଇ ଯୋଉ ଭିଡ଼, ବାତ୍ୟା ଦାନାର ପ୍ରଭାବରେ ବଡ଼ଦାଣ୍ଡ ହେଇଛି ଶୂନଶାନ, ଆଉ ଶ୍ରୀମନ୍ଦିର ସିଂହଦ୍ୱାର ମୁଖଶାଳା ମଧ୍ୟ ଖାଁ ଖାଁ। କାଁ ଭାଁ ଭକ୍ତ ପହଞ୍ଚିଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ ଆଉ ମହାପ୍ରଭୁ କରୁଛନ୍ତି ଦର୍ଶନ। ଆପଣ ଦେଖିପାରୁଥିବେ ଚିତ୍ର, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଯେଉଁଭଳି ଭାବରେ ଲମ୍ବା ଧାଡ଼ି ଲାଗେ, ସେ ଲମ୍ବା ଧାଡ଼ି ନାହିଁ। କେବଳ କାଁ ଭାଁ ଭକ୍ତ ଯେଉଁମାନେ ପୁରୀରେ ରହିଯାଇଛନ୍ତି, ସେମାନଙ୍କର ଗନ୍ତବ୍ୟସ୍ଥଳକୁ ଯାଇନାହାନ୍ତି, ଟ୍ରେନ୍ କ୍ୟାନସଲ ହେଇଯାଇଛି ଏବଂ ତା ସହିତ ମଧ୍ୟ ଆପଣଙ୍କର ହୋଟେଲ ମଧ୍ୟ ଖାଲି କରିବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ କିଛି କିଛି ହୋଟେଲରେ ପର୍ଯ୍ୟଟକମାନଙ୍କୁ ରଖାଯାଇଛି। ଏ ସୁବିଧା ଥିବାରୁ ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରରେ ରହିଯାଇଛନ୍ତି, ସେମାନେ ଦର୍ଶନର ଫାଇଦା ନେଉଛନ୍ତି ଏବଂ ଫାଙ୍କା ଦର୍ଶନ କରୁଛନ୍ତି। ତାରି ଭିତରେ ଯେଉଁ ଅଛନ୍ତି ଆମର ଶ୍ରୀକ୍ଷେତ୍ରବାସୀ ମଧ୍ୟ ଆଜିର ଏ ଫାଙ୍କା ଥିବା ହେତୁ ସେମାନେ ମଧ୍ୟ ଦର୍ଶନକୁ ଆସିଛନ୍ତି। ମୁଁ ପ୍ରଥମେ ନେଇଯିବି ଆଗ, କିଭଳି ଭାବରେ ଦର୍ଶନ କଲେ ଆପଣ? କାରଣ ଆମେ ଦେଖିଲୁ ଗହଳି ଚହଳି ସମୟରେ ଆପଣ ଆସନ୍ତିନି, ଆଜି କ'ଣ ଫାଙ୍କା ଥିବା ହେତୁ ଆସିଲେ ଆପଣ?
ଜୟ ଜଗନ୍ନାଥ। ମୋ ନାଁ ବିଭୁଦତ୍ତ ସୁବୁଦ୍ଧି, ମୁଁ ପୁରୀର ବାସିନ୍ଦା ଅଟେ। ଯେତେବେଳେ ଜାଣିବାକୁ ପାଇଲି ମନ୍ଦିର ପରିସରରେ ଭକ୍ତଙ୍କ ସଂଖ୍ୟା ବହୁତ କମ୍ ଅଛି, ମୁଁ କହିଲି ଏ ସୁଯୋଗକୁ ହାତଛଡ଼ା କରିବାନି। ପ୍ରଭୁ ଜଗନ୍ନାଥଙ୍କର ପୁରା ପାଖ ଦର୍ଶନ, ଭିତର କାଠ ଦର୍ଶନ, ବାଳଧୂପ ସରିଛି ଏବଂ ଭିତର କାଠ ଦର୍ଶନ ଆମେ କଲୁ। ପ୍ରଭୁଙ୍କ ପାଖରେ ଏଇ ପ୍ରାର୍ଥନା କଲୁ ଯେ ପ୍ରଭୁ ଏ ବାତ୍ୟାକୁ ଦୂର କରନ୍ତୁ, ଜନସମାଜକୁ ଶାନ୍ତି ଦିଅନ୍ତୁ, କାହାର କିଛି କ୍ଷତି ନ କରନ୍ତୁ। ଏହା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ଭିତରେ ଗହଳି କେମିତି ଅଛି?
ଭିତରେ ମାତ୍ର 15-20 ମିନିଟ୍ ପାଇଁ ଗହଳି ଥିଲା, ତାପରେ ସମ୍ପୂର୍ଣ୍ଣ ଫାଙ୍କା ହେଇଯାଇଛି, ବିଶେଷ ଭକ୍ତ ନାହାନ୍ତି। ଏବଂ ବର୍ତ୍ତମାନ ଯେହେତୁ ବର୍ଷା ଛାଡ଼ି ଯାଇଛି, ପାଗ ବହୁତ ଅନୁକୂଳ ରହିଛି ପ୍ରଭୁଙ୍କୁ ଦର୍ଶନ କରିବାକୁ ଏବଂ ଭିତର ପୁରା ଦର୍ଶନ, ପାଖ ଦର୍ଶନ ହେଉଛି। ୟାକୁ ହାତଛଡ଼ା କରିବା ଉଚିତ ନୁହେଁ।
ନିଶ୍ଚିତ ଭାବରେ ଆମେ ଆଉ କିଛି ଓଡ଼ିଶା ବାହାରର କିଛି ପର୍ଯ୍ୟଟକ ରହିଛନ୍ତି, ଯେଉଁମାନେ କି ବର୍ଷା ସତ୍ତ୍ୱେ ମଧ୍ୟ ସେ ସିଂହଦ୍ୱାର ସମ୍ମୁଖରେ ବସି ରହିଛନ୍ତି ପ୍ରଭୁଙ୍କ ସମ୍ମୁଖରେ। ଇଏ ହେଉଛି ସେଇ ବିଶ୍ୱାସର କଥା। आप लोग कहाँ से है?
रांची से हैं।
रांची से।
हम्म।
आप लोग आज दर्शन के लिए आए, साइक्लोन है, पूरा डिक्लेयर किया गया, बहुत डेंजर सिचुएशन है उड़ीसा में, फिर भी आप कैसे दर्शन के लिए पहुंच गए?
बहुत अच्छा, बहुत अच्छा दर्शन किए। जगन्नाथ स्वामी बहुत अच्छा दर्शन दिए हैं।
तो आपको कैसे फील हुआ जगन्नाथ जी को दर्शन करके, और अंदर में इतना भीड़ भाड़ है कि नहीं कि आपने जो दर्शन के लिए आए, इतना सिचुएशन खराब के बावजूद भी आपने आके पहुंच गए, तो ये कैसे जगन्नाथ जी का लीला समझेंगे आप?
उनका लीला है। हम लोग हमेशा आते हैं, मेरे बच्चे लोग दोनों पढ़ते हैं भुवनेश्वर में, हम लोग हमेशा आते हैं, लेकिन ये फर्स्ट बार उनका दर्शन अच्छा से कर सके। हम लोग बैरिकेड पास खड़ा नहीं रहना पड़ा और एकदम सामने से दर्शन हुए जगन्नाथ जी। उनका बहुत बड़ी कृपा है कि हम लोग धूप भी नहीं है और होटल भी मतलब नहीं दे रहे थे, लेकिन भी हम लोग को मिल गया और बहुत अच्छा से सामने से हम लोग दर्शन किए।
धूप भी नहीं है,
जगन्नाथ जी की जय हो।
कैसे कृपा समझेंगे उनकी?
उनकी बहुत बड़ी कृपा है, बहुत बड़ी महिमा है कि हम लोग हमेशा आते हैं, लेकिन उनका सामने से आज पहली बार दर्शन दिए।
माता जी, आप नीचे बैठ गए,
नहीं, हम ज्यादा देरी खड़ा नहीं होने सकते हैं। हम दर्शन के लिए यहाँ आए, मेरे बच्चा लोग लेके आए हैं, बोले कि चलो माँ तुम भी।
नीचे आपकी ये गीला है, कीचड़ है, कुछ नहीं देखा आपने, जगन्नाथ जी के विश्वास से बैठ गए आपने।
नहीं, बहुत सफाई है यहाँ पर और गिल्ला वैसा भी नहीं है। गिल्ला रहने से भी मेरे लिए बहुत पवित्र जगह है। और दर्शन भी किए और अच्छा से प्रणाम भी कर लिए हम लोग।
निश्चित भाव में आमे टिके आउ टिके प्रतिक्रिया नबा। आप कहाँ से है?
हम रांची से है।
तो दर्शन किया जगन्नाथ जी का?
बहुत अच्छा से महाप्रभु भगवान जी जगन्नाथ जी का बहुत
इधर थोड़ा थोड़ा बारिश है, उधर धूप नहीं है, वहां पे लंबा कतार नहीं है, अंदर में भीड़ नहीं है। इसी टाइम जगन्नाथ जी ने कैसे बुलाया आपको?
हाँ, बुलाए और हम लोग आए।
उनका कृपा, उनका आशीर्वाद जो हम लोग को अच्छा से दर्शन दिए, हम लोग सब परिवार अच्छा से दर्शन कर लिए और हम लोग बहुत खुश हैं।
हाँ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଯେ ପ୍ରଭୁଙ୍କର ଡୋରିରେ ଏ ଦର୍ଶନ ପାଇଁ ପହଞ୍ଚନ୍ତି। ଆପଣ ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଗହଳି ଚହଳି ଥାଏ ଏବଂ ଆପଣ ସେ ବ୍ୟାରିକେଡକୁ ଦେଖନ୍ତୁ, ଯେଉଁ ଜାଗାରେ ସେଡ୍ ଲାଗିଥାଏ ଏବଂ ସେଠି ମେଟାଲ ଡିଟେକ୍ଟର ମେସିନ୍ ଥାଏ, ଆଜି ତାକୁ ହଟେଇ ଦିଆଯାଇଛି। କାରଣ ବାତ୍ୟାକୁ ନଜରରେ ରଖି ପବନର ବେଗ କାଳେ ବଢ଼ିପାରେ, ସେଥିପାଇଁ ତାକୁ ନଜରରେ ରଖି ସେ ସେଡ୍ର ଉପର ପାଲକୁ ହଟେଇ ଦିଆଯାଇଛି। ସେଠାରେ ଯେଉଁମାନେ ସୁରକ୍ଷା କର୍ମୀମାନେ ମୁତୟନ ଅଛନ୍ତି, ସେମାନେ ମଧ୍ୟ ମେଟାଲ ଡିଟେକ୍ଟର ମେସିନ୍ ଦେଇକରି କୌଣସି ପ୍ରକାର ଭକ୍ତ ଆସିବା ପାଇଁ ସେଇ କଷ୍ଟସାଧ୍ୟ ରଖିନାହାନ୍ତି ଏବଂ ସେଠାରେ ସେମାନେ ଅଛନ୍ତି, କେବଳ ଚେକ୍ କରୁଛନ୍ତି। ଶ୍ରୀମନ୍ଦିର ଭିତରକୁ ଯେଉଁ ଭକ୍ତମାନେ ଯାଉଛନ୍ତି, ସେମାନଙ୍କୁ କେବଳ ଚେକ୍ କରୁଛନ୍ତି, ଭିତରକୁ ଯାହା ରେଷ୍ଟ୍ରିକ୍ସନ୍ ଅଛି ନ ନେବା ପାଇଁ ତାହା ଚେକ୍ କରୁଛନ୍ତି। ଏବେ ବର୍ତ୍ତମାନ ଭକ୍ତ କାଁ ଭାଁ ଦର୍ଶନ କରୁଛନ୍ତି। ଦର୍ଶନ କରି ନିଜକୁ ଭାଗ୍ୟବାନ ମଣୁଥିବା ବେଳେ ଏବଂ ସୌଭାଗ୍ୟବାନ ମଣୁଛନ୍ତି ଯେ ଏତେ ବଡ଼ ହାଦସା ଭିତରେ, ଏତେ ବଡ଼ ବିପଦ ଭିତରେ, ଏତେ ବଡ଼ ବାତ୍ୟା ଭିତରେ ଆମେ ପ୍ରଭୁଙ୍କର ଦର୍ଶନ ପାଇଲୁ, ଜୀବନ ଧନ୍ୟ ହେଲା।